ପରା ପରିବା କାଟୁଛି, ତରକାରୀ କରିବି। କଣ ହେଲା କହ।
ମାମା, ଆଜି କି ତରକାରୀ ହବ କି?
ଏଇ ଛୁଇଁ ଆଳୁ ତରକାରୀ କରିଦେବି ଆଉ ଡାଲି ଟିକେ କରିଦେବି, ଆଉ କଣ କରିବି?
ମାମା, ଗୋଟେ କଥା କହିବାର ଥିଲା।
ଆରେ କଣ କହୁଛୁ କହୁନୁ।
ମାମା, ମତେ ଆଜି ମିଠା ଖାଇବାକୁ ଇଚ୍ଛା ହଉଛି।
ହଁ ମାମା, ଆଜି ଆମକୁ ଜିଲାପି ଖାଇବାକୁ ଇଚ୍ଛା ହଉଛି।
ଆରେ ଆଜି ତ ମୋର ବହୁତ କାମ ଅଛି, ଆଜି କରିହବନି। ଆଗକୁ ଗଣେଶ ପୂଜା ଆସୁଛି, ଗଣେଶ ପୂଜାରେ କରିଦେବି ହେଲା।
ଓକେ ମାମା, thank you. ଆରେ ହାପୁ, ମନଟା ମାନୁନି, ପେଟଟା ବୁଝୁନି, କଣ କରିବା?
କଣ କରିବା? ଗଣେଶ ପୂଜା ଯାଏଁ ଅପେକ୍ଷା କରିବା ଆଉ।
ଆଉ କଣ ନା, ଏତେ ଦିନ ଅପେକ୍ଷା କରିବା? ନାଇଁ ନାଇଁ, ମୁଁ ଏତେ ଦିନ ଅପେକ୍ଷା କରିପାରିବିନି।
ତାହେଲେ ତୁ କଣ କରିବୁ?
କଣ କରିବା, କଣ କରିବା? ହଁ, ଆଇଡିଆ।
କି ଆଇଡିଆ, କି ଆଇଡିଆ, କହ କହ।
ହଉ ର, କହୁଛି ର। କାଇଁ ଏତେ ବ୍ୟସ୍ତ ହଉଛୁ?
ଶୀଘ୍ର କହ, ବେଶୀ କଥା କହୁଛୁ।
ହଉ କହୁଛି ଶୁଣ।
ବା, ଆରେ ଢାପୁ, ତୋର କି ବୁଦ୍ଧି କିରେ?
ଆଉ କଣ ନା, ତୁ ମତେ ବୋକା ଭାବୁଛୁ କି?
ଆରେ ହାପୁ ଢାପୁ, ତମର ପାଠ ପଢା ସରିଲାଣି ଟି?
ହଁ ମାମା, ପାଠ କରିସାରିଲୁଣୁ।
ଆସ ଖାଇବା, ଆସ ଖାଇବା ରେଡି ହେଇଗଲାଣି।
ଆରେ ଢାପୁ, ମାମା ଡାକିଲେଣି, ଚାଲ ଯିବା।
ହଁ ଚାଲ ଯିବା। ହେଲେ ମୋ ପ୍ଲାନଟା ମନେ ଅଛି ତ?
ହଁ ହଁ, ମନେ ଅଛି, ତୁ ଚାଲିଲୁ ଆଗ।
ଆରେ ହାପୁ ଢାପୁ, ଯାଅ ଶୋଇପଡିବ ଯାଅ।
ଓକେ ମାମା, ଗୁଡ ନାଇଟ୍।
ହାପୁ, ସମସ୍ତେ ଶୋଇପଡ଼ିଲେଣି ବୋଧେ।
ହଁ ରେ, ସମସ୍ତେ ଶୋଇପଡ଼ିଲେଣି, ଚାଲ ଯିବା।
ଆରେ ହାପୁ, ଡବାଟା ବହୁତ ଉପରେ ଅଛି, କେମିତି ଆଣିବା?
ହଁ ରେ, ଏବେ କଣ କରିବା? ହାତ ତ ପାଇବନି।
କଣ କରିବା, କଣ କରିବା? ଆଇଡିଆ ଅଛି।
କି ଆଇଡିଆ କିରେ? ତୋ ମୁଣ୍ଡ ତ ଖାଲି ଆଇଡିଆ ଗୁରା ଖୁନ୍ଦି ହେଇଛି ଆଉ।
ତୋର ତ ଅଧିକ କଥା ଆଉ।
ହଉ କହ, ଶୀଘ୍ର କହ, ନହେଲେ ବାପା ମାମା ଉଠିଯିବେ ଯେ।
ଶୁଣ, ମୁଁ ତ କାନ୍ଧ ଚଢୁଛି, ହାତ ପାଇଯିବ ଆଉ।
ହେଁ, ତୁ ଏତେ ମୋଟୁ ହେଇଛୁ, ମୋ ଉପରେ ଚଢିଲେ ମୁଁ ରହିବି ଟି?
ହେ, ତୁ ଅଧିକ କଥା କହନି।
ହଉ ହଉ, ଶୀଘ୍ର ଚଢ।
ଜମା ହଲିବୁନୁ, ନହେଲେ ମୁଁ ପଡିଯିବି ଯେ।
ହଁ, ତୁ ଶୀଘ୍ର କାମ ସାରି ଓହ୍ଲା, ନହେଲେ ପକେଇଦେବି।
ଆରେ ଆରେ ଆରେ, ହଲିନି ହଲିନି। ଲୋ ଲୋ, ପଡିଗଲି ପଡିଗଲି। ଆରେ ମା ଲୋ, ମୋ ଗୋଡ।
ହେ, ଚିଲଉଛୁ କାହିଁକି? ମାମା ଉଠିଯିବ ଯେ।
ତୁ କାହିଁକି ପକେଇଦେଲୁ କି? ମୁଁ ପଡିଗଲି, ସେଥିପାଇଁ ମୁଁ ଚିଲଉଛି।
ହଉ ହଉ, ସରି ସରି, ଏଥର ମୁଁ ଜମା ହଲିବିନି।
ଯା ଚଢିକି ଆଣେ।
ଇଏ ଅମୁଲ ଡବା ଆସିଗଲା, ଅମୁଲ ଡବା ଆସିଗଲା।
ହଉ ଚାଲ, ଅମୁଲ ଖାଇଦବା, ନହେଲେ ମାମା ଆସିକି ଆମର ଅମୁଲ ଖିଆ ଛଡେଇ ଦେବେ।
ହଁ, ଖାଇଦେଇ ଚୁପଚାପ ଶୋଇପଡିବା।
ଆଲୋ ବୋଉ, ତୁ କଣ କରୁଛୁ କି? ବୋଉ, ମୁଁ ଏଇ ଘରଟା ଝାଡୁଥିଲି। ଆଲୋ ବୋଉ, ମୁଁ କଣ କହୁଥିଲି କି? କଣ କହୁଛନ୍ତି ବୋଉ, କୁହନ୍ତୁ। ମତେ କପେ ଚା ଦବୁଟି, ମୋର ପାଇଁ ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି। ହଁ ବୋଉ, ବସନ୍ତୁ ଆପଣ, ମୁଁ ଚାହା କରି ଆଣୁଛି।
ହେ ଆପୁ ମାମା, କଣ କରୁଛ କି?
ଏଇ ବୋଉଙ୍କ ପାଇଁ ଚାହା କରିବା ପାଇଁ ଯାଉଛି।
ହଉ ହଉ, ମୋ ପାଇଁ ବି ଟିକେ ଚା ଆଣିବ।
ହଉ ବସ, ମୁଁ ଚାହା କରି ଆଣୁଛି। ଆରେ ଇଏ କଣ, ଅମୁଲ ଡବା ପୁରା ଫାଙ୍କା। ଏବେ ହାପୁ ବାପା ନୂଆ ପ୍ୟାକେଟଟା ଆଣିଥିଲେ, ଏତେ ଶୀଘ୍ର ସରିଗଲା। ଏଗୁଡା ନିଶ୍ଚୟ ହାପୁ ଢାପୁର କାମ ହେଇଥିବ। ଆରେ ହାପୁ, ଆରେ ଢାପୁ, ଏଠିକି ଆସିଲ। ହଇରେ ବଦମାସ ଟୋକା, ସତ କହିଲ, ଅମୁଲ ଖାଇଚଟି ତମେ?
ନାଇଁ ମାମା, ଆମେ କିଛି ଜାଣିନୁ।
କିଛି ଜାଣିନ? ବଦମାସ, ଏଇଠି ପରା ତମମାନଙ୍କ ମୁହଁରେ ଲାଗିଛି।
ହଁ ମାମା, ଆମର ଭୁଲ ହେଇଯାଇଛି। ମିଠା ଖାଇବାକୁ ଇଚ୍ଛା ହେଲା ତ ସେଥିପାଇଁ ଅମୁଲ ଖାଇଦେଲି ଆଉ।
ହଉ ହଉ, ଠିକ ଅଛି, ଆଉ କେବେ ମିଛ କହିବନି, ବୁଝିଲ?
ଓକେ ମାମା।
ହଁ ସାଙ୍ଗମାନେ, ମିଛ କହିବା ମହାପାପ। ଦେଖିଲଟି, ଆମେ ମିଛ କହି ଧରା ପଡିଗଲୁ।
ହଁ ସାଙ୍ଗମାନେ, ସବୁବେଳେ ସତ